ମୁଁ ଏବେ ନେଇଛି ଅରୁଆ ଭାତ, ତା ସାଙ୍ଗରେ ରୋହି ମାଛ ବେସର ଆଉ ଲଙ୍କା, ପିଆଜ। ତ ଏବେ ଟେଷ୍ଟ କରିକି ଦେଖିବା ରୋହି ମାଛ ଝୋଳ କେମିତି କ'ଣ ହେଇଛି। ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 5:30। ଏଯାଏ ବି ସନରାଇଜ୍ ହେଇନି। ସକାଳର ଦୃଶ୍ୟ ପୁରା ଶାନ୍ତ ପରିବେଶ, ଶବ୍ଦ ପ୍ରଦୂଷଣ ନାହିଁ। ସାଙ୍ଗମାନେ, ଦେଖନ୍ତୁ ସକାଳୁ ସୂର୍ଯ୍ୟ ଉଦୟର ଦୃଶ୍ୟ। ତ ସାଙ୍ଗମାନେ, ଆଜି ସକାଳୁ ମାର୍କେଟ ଯାଇକି ପୁରା ଦେଶୀ ମାଛ ନେଇକି ଆସିଛି, ରୋହି ମାଛ। ଏ କେଜି ହେଲା 200 ଟଙ୍କା। ମାଛଟା ପୁରା ବଞ୍ଚିଥିଲା, ପାଣିରେ ପହଁରୁଥିଲା। ଯେଉଁ ଆମର ମାର୍କେଟରେ ବିକା ହେଉଛି ଅକ୍ସିଜେନ୍ ଦେଇକି ଯେଉଁ ମାଛ, ଏଇଟା ସେଇ ମାଛ। ପୁରା ରାଉଣ୍ଡ ପିସ୍ କରି କଟା ହେଇଛି। ଆଗ ପ୍ରଥମେ ଧୋଇକି ତାପରେ ଲୁଣ ହଳଦୀ ମୁଁ ଗୋଳେଇକି ଭାଜିଦେବା। ଚାଲନ୍ତୁ, ଏବେ ମାଛଟାକୁ ଭଲରେ ଧୋଇଦେବା। ତାପରେ ତାକୁ ଲୁଣ ହଳଦୀ ଗୋଳେଇକି ଫ୍ରାଏ କରିଦେବା। ତାପରେ ଆଜି ରୋହି ମାଛ ଝୋଳ ହେବ। ଆଉ ମାଛକୁ ପୁରା ଭଲ ଭାବରେ ଧୋଇ ଦେଇଛି। ତାକୁ ଏବେ ଅଳ୍ପ ଲୁଣ ହଳଦୀ ଗୋଳେଇ ଦେବା। ମୁଁ ଏବେ ହଳଦୀ ସାଙ୍ଗରେ ଅଳ୍ପ ଲୁଣ ଆଡ଼୍ କରିଦେବି। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ମାଛରେ ପୁରା ଲୁଣ ହଳଦୀ ଗୋଳେଇକି ଭଲସେ ରଖିଦେଇଛି। ଏବେ କିଛି ଟାଇମ୍ ରଖିଦେବା, ତାପରେ ସୋରିଷ ତେଲ ଦେଇକି ଭଲରେ ଫ୍ରାଏ କରିଦେବା। ମାଛକୁ ଫ୍ରାଏ କରିବା ପାଇଁ ମୁଁ କଡ଼େଇ ବସାଇ ଦେଇଛି। ଏବେ ସୋରିଷ ତେଲ ଦେଇଦେବା। ମାଛକୁ ପାଖାପାଖି 30 ମିନିଟ୍ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ଏବେ ଗୋଟେ ପରେ ଗୋଟେ ଫ୍ରାଏ କରିଦେବା, ଦେଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ମାଛକୁ ପୁରା ଭଲ ଭାବେ ଫ୍ରାଏ କରିଦେଇଛି। ବେସର ଝୋଳ କରିବା, ତା ପାଇଁ ଏବେ ମସଲା ତିଆରି କରିବା। ତ ସାଙ୍ଗମାନେ, ମୁଁ ଆଜି ବେସର ଝୋଳ କରିବି, ରୋହି ମାଛ ବେସର। ତ ତା ପାଇଁ ମୁଁ ଦେଖନ୍ତୁ ଏଠି ରଖିଛି କିଛି, ଏଥିରେ ରଖିଛି ସୋରିଷ ଆଉ ଜିରା ଆଉ ଶୁଖିଲା ଲଙ୍କା, ତାକୁ ପାଣିରେ ପୁରା ଭିଜେଇ ଦେଇଛି। ଆଉ ତା ସାଙ୍ଗରେ ରଖିଛି 2ଟା ରସୁଣ, ଅଳ୍ପ ଅଦା, ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ରେଡ଼ି କରିଦେଇଛି। ଆମେ ଯେଉଁ ତେଲରେ ମାଛ ଭାଜିଥିଲେ, ସେଥିରେ ଅଳ୍ପ ତେଲ ଦେଇକି ବର୍ତ୍ତମାନ ମସଲା ପ୍ରସ୍ତୁତି କରିବା। ଏବେ କିଛି ପରିମାଣରେ ହଳଦୀ ଆଡ଼୍ କରିବା। କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। କିଛି ପାଣି ଆଡ଼୍ କରିଦେବା। ପିସ୍ କରିକି ରଖିଥିବା ଆଳୁ ଆଡ଼୍ କରିଦେବା। ମସଲାରେ ପୁରା ପାଣି ଦେଇଦେଇଛି। ଏବେ କିଛି ଟାଇମ୍ ସୋରିଷ ସିଝିବା ପାଇଁ ତାକୁ ଘୋଡ଼େଇକି ରଖିଦେବା। ମସଲାରେ ପାଣି ଆଉ ଆଳୁ ଦେଇକି ତାକୁ ଅଧଘଣ୍ଟା ଫୁଟାଇଲା ପରେ ବର୍ତ୍ତମାନ ଏବେ ମାଛକୁ ଭାଜିକି ରଖିଥିଲି, ତାକୁ ଗୋଟେ ପରେ ଗୋଟେ ଆଡ଼୍ କରିଦେବା। ପ୍ରଥମେ ଦେବା ମାଛ ମୁଣ୍ଡ, ରୋହି ମାଛ ମୁଣ୍ଡ। ତ ମାଛଟାକୁ ମୁଁ ଏବେ ଝୋଳରେ ଆଡ଼୍ କରିଦେଇଛି। ଆଉ ପାଖାପାଖି 10 ମିନିଟ୍ ପରେ ଆମର ରୋହି ମାଛ ବେସର ରେଡ଼ି ହେଇଯିବ। ତାପରେ ମୁଁ ଆପଣଙ୍କୁ ଟେଷ୍ଟ କରି ଜଣାଇବି କେମିତି ହେଇଛି। ଯେହେତୁ ମାଛଟା ପୁରା ଫ୍ରେଶ୍ ଥିଲା, ତ ଭାବୁଛି କି ତରକାରୀଟା ଭଲ ଲାଗିବ ବୋଲି, ଆଜି ଟେଷ୍ଟ ହେବ। ତ ସାଙ୍ଗମାନେ, ମାଛ ବେସର ଏବେ ହେଇଯାଇଛି। ତ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ହେଇଛି। ମୁଁ ଏବେ ନେଇଛି ଅରୁଆ ଭାତ, ତା ସାଙ୍ଗରେ ରୋହି ମାଛ ବେସର ଆଉ ଲଙ୍କା, ପିଆଜ। ତ ଏବେ ଟେଷ୍ଟ କରିକି ଦେଖିବା ରୋହି ମାଛ ଝୋଳ କେମିତି କ'ଣ ହେଇଛି। ଚାଲନ୍ତୁ ଟେଷ୍ଟ କରିବା।
ଭଲ ଟେଷ୍ଟ ହେଇଛି। ପୁରା ଫ୍ରେଶ୍ ମାଛଟା ଆଣିଥିଲି, ସେଥିପାଇଁ ଟେଷ୍ଟ ବି ଭଲ ଅଛି।